ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖିଥିବେ ଆମେ ଯେଉଁ ମହୁ ବୋତଲଟା ରଖୁ, ତାକୁ ଯଦି ଟିକେ ବେଶୀ ଦିନ ରହିଗଲା, ମହୁଟା ଡ୍ରାଏ ହେଇଯାଏ, ଶୁଖିଲା ହେଇଯାଏ। ତାପରେ ତାକୁ ବ୍ୟବହାର କରିବାକୁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ସେତେବେଳେ ଆମେ କ'ଣ କରିବା ଯାହାକି ମହୁଟା ପୂର୍ବ ଭଳି ତା'ର ଅବସ୍ଥାକୁ, ଲିକ୍ୱିଡ଼ ଅବସ୍ଥାକୁ ଆସିଯିବ, ଯାହାକୁ ଆମକୁ ବ୍ୟବହାର କରିବାକୁ ସୁବିଧା ହେବ? ଗୋଟେ ପାତ୍ରରେ ପାଣି କିଛି ଗରମ କରିଦିଅନ୍ତୁ। ପୁରା ଯଦିଓ ଟକଟକ ହେଇ ଗରମ ନ ହେବ, କିନ୍ତୁ ତାକୁ ଟିକେ ଗରମ କରିବେ, ଯେମିତିକି ଉଷୁମ ଅଂଶ ରହିଥିବ। ସେଇ ବୋତଲଟି, ମହୁ ବୋତଲଟିକି ସେଇ ଗରମ ପାଣିରେ ରଖିଦିଅନ୍ତୁ। ଘଣ୍ଟେ 2 ଘଣ୍ଟା ଛାଡ଼ି ଦିଅନ୍ତୁ। ଦେଖିବେ ମହୁ ବୋତଲଟିରେ ଥିବା ମହୁଟା ବହୁତ ସୁନ୍ଦର ଭାବେ ଲିକ୍ୱିଡ଼ ଅଂଶକୁ ହେଇଯାଇଛି, ଯାହାକି ଆମକୁ ୟୁଜ୍ କରିବାକୁ ବହୁତ ଭଲ ଲାଗିବ। ପୂର୍ବ ଭଳି ଅବସ୍ଥାକୁ ଚାଲି ଆସିଥିବ। ଏଇଟା ଗୋଟେ ସୁନ୍ଦର ଟିପ୍ସ, ଡ୍ରାଏ ମହୁ ପାଇଁ ୟୁଜ୍ କରିବେ।